ଜନତାଙ୍କୁ ପ୍ରଣାମ। ସେ ଆମ ପରିବାର ଝିଅ, ତାକୁ ଆମ ଝିଅ ବର୍ଷା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ନିର୍ବାଚନ ତାତି। ଏହାରି ଭିତରେ ବର୍ଚଣା ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆମେ ସିଧାସଳଖ ତାଙ୍କ ସହିତ ଦେଖିପାରୁଥିବେ କେଉଁଭଳି ଭାବରେ ସେ କ୍ୟାମ୍ପେନିଂ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେମିତି ନିର୍ବାଚନ ପ୍ରଚାର ଚାଲିଛି?
ବହୁତ ଭଲ ଚାଲିଛି।
42 ପଞ୍ଚାୟତ ବୁଲି ସାରିଲେଣି, କେମିତି ଲୋକଙ୍କ ସମର୍ଥନ ମିଳୁଛି?
ଲୋକଙ୍କର ବହୁତ ଭଲ ପାଇବା ଆଉ ସମ୍ମାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍।
କ'ଣ ରହିଛି ବର୍ଚଣା ପାଇଁ, କ'ଣ ଲକ୍ଷ୍ୟ ରଖିଛନ୍ତି?
ବର୍ଚଣାବାସୀଙ୍କର ଯାହା ସ୍ୱପ୍ନ ରହିଛି, ତାଙ୍କୁ ମୁଁ ନିଷ୍ଠାର ସହିତ ସେମାନଙ୍କ ସେବା କରିବି, ତାଙ୍କ ସ୍ୱପ୍ନ ପୂରଣ କରିବି।
ଆପଣ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ କାମ କରୁଥିଲେ ଲୋକଙ୍କ ପାଇଁ, ଏବେ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆଗରୁ ଲୋକଙ୍କ ସହିତ ଜଡ଼ିତ ହେଇକି ସୋସିଆଲ ୱାର୍କ କରିଛି ଆଉ ବର୍ତ୍ତମାନ ଯାଉଛି, ବହୁତ ଭଲ ପାଇବା ମିଳୁଛି, ଆଶୀର୍ବାଦ ମିଳୁଛି।
ଦେଖନ୍ତୁ, ପରଦାରେ ଆପଣ ଲୋକଙ୍କ ପାଖକୁ ସେମିତି ଯିବାକୁ ସୁଯୋଗ ମିଳୁନଥିଲା।
ନାଇଁ, ମୁଁ ଯେହେତୁ ସୋସିଆଲ ୱାର୍କ କରୁଥିଲି, ଦୀର୍ଘ 8 ବର୍ଷ 10 ବର୍ଷ ହେଇଯିବ ମୁଁ କାମ କରୁଥିଲି ସୋସିଆଲ ୱାର୍କ।
ରାଜନୀତିରେ କେମିତି କ'ଣ ଆଉ ଡେଭଲପମେଣ୍ଟ କରିବା ପରେ ବର୍ଚଣା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ବର୍ଚଣାବାସୀଙ୍କ ମୁହଁରେ କେବଳ ଗୋଟିଏ ନାଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନାଁ। ଏଠି ଘରେ ଘରେ ଶଙ୍ଖ ନିଶ୍ଚୟ ବାଜିବ।
ଲୋକଙ୍କ ସମର୍ଥନ ସାଉଁଟୁଛନ୍ତି, ରାତିରେ ମଧ୍ୟ ଜୋରଦାର କରୁଛନ୍ତି ପ୍ରଚାର ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ଲୋକଙ୍କ ସମର୍ଥନ ରହିବ, ଭଲ ପାଇବା ସାଉଁଟୁଛନ୍ତି। ଯାଜପୁର ଜିଲ୍ଲା ବର୍ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।